ଡାକ୍ତର ପ୍ରେମିକର ଉନ୍ମତ୍ତ କାଣ୍ଡ। ଯେଉଁ ହାତ ପ୍ରେମ ଦେଉଥିଲା, ସେହି ହାତ ଜୀବନ ନେଇଗଲା। ଅବୈଧ ସମ୍ବନ୍ଧକୁ ଲୁଚେଇବାକୁ ପ୍ରେମିକାକୁ ହତ୍ୟା କରି ମାଟିରେ ପୋତିଦେଲା ପ୍ରେମିକ। ପ୍ରଥମେ ପ୍ରେମ ଓ ପରେ ପ୍ରେମିକା ସହ ଅବୈଧ ସମ୍ପର୍କ ରଖିବା ପରେ ପ୍ରେମିକାକୁ ହତ୍ୟା କରିଦେଲା ପ୍ରେମିକ। ମଧ୍ୟପ୍ରଦେଶର ସତନାରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ଏକ କ୍ଲିନିକରେ ଆଶୁତୋଷ ତ୍ରିପାଠୀ ନାମକ ଜଣେ ଡାକ୍ତର ଥିବାବେଳେ ସେଠାରେ ଆସିଷ୍ଟାଣ୍ଟ ସର୍ଜନ ଭାବେ କାମ କରୁଥିଲେ 23 ବର୍ଷୀୟା ଭାନତ କେୱାଟଙ୍କ। ଡାକ୍ତର ଆଶୁତୋଷ ଯୁବତୀ ଜଣକୁ ପ୍ରଥମେ ପ୍ରେମ ଜାଲରେ ଫସାଇବା ପରେ ଯୁବତୀ ଜଣଙ୍କ ସହ ଅବୈଧ ସମ୍ପର୍କ ରଖିଥିଲେ। ଯେତେବେଳେ ପ୍ରେମିକା ଜଣକ ବିବାହ ପାଇଁ ପ୍ରେମିକକୁ ବାଧ୍ୟ କରିଥିଲେ, ସେତେବେଳେ ଡାକ୍ତରଙ୍କ ରକ୍ତ ମୁଣ୍ଡକୁ ଚଢ଼ିଗଲା। ଆଉ ଶେଷରେ ଯେଉଁ ହାତରେ ପ୍ରେମିକାକୁ ସ୍ନେହ ଦେଉଥିଲେ, ସେହି ହାତରେ ପ୍ରେମିକାକୁ ହତ୍ୟା କଲେ। ମିଳିଥିବା ସୂଚନା ଅନୁଯାୟୀ, ମୃତ ଯୁବତୀଙ୍କ ମା ଫେବୃଆରୀ 1ରେ ତାଙ୍କ ଝିଅ କେଉଁଆଡ଼େ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏ ଘଟଣାର ତଦନ୍ତ କରିବା ପରେ ସତ ସାମ୍ନାକୁ ଆସିଥିଲା। ପୋଲିସର ପଚରାଉଚରା ସମୟରେ ପୋଲିସକୁ କିଛିଦିନ ଚକମା ଦେଖିବା ପରେ ଶେଷରେ ପୋଲିସର କଠୋରତା ଆଗରେ ହାର ମାନି ଯାଇଥିଲେ ଡାକ୍ତର ଜଣକ। ଅଭିଯୁକ୍ତ ଡାକ୍ତରବାବୁ ପୋଲିସ ଆଗରେ କହିଥିଲେ କି, ଯୁବତୀ ଜଣକ ମୋତେ ବିବାହ ପାଇଁ ବାଧ୍ୟ କରିବାରୁ ମୁଁ ତାଙ୍କୁ ହତ୍ୟା କଲି। ଏହାପରେ ଅଭିଯୁକ୍ତ ଜଣକୁ ପୋଲିସ ଗିରଫ କରିଛି।